ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସିଟି ପରୀକ୍ଷା 2019 ମସିହାରେ ଦେବା ପାଇଁ ଯାଉଛନ୍ତି, ଦେନ୍ ଆପଣଙ୍କ ପାଇଁ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ଟିଏ ହେଇପାରେ। ତ ଛୋଟିଆ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରିବି, ଭିଡ଼ିଓଟାକୁ ଗୋଟିଏ ଲାଇକ୍ ତ ଆପଣ ନିଶ୍ଚିତ ଭାବରେ କରିଦିଅନ୍ତୁ। ଏବଂ ଏହାର ପୂର୍ବରୁ ଯେଉଁ ମୁଁ ଆପଣଙ୍କ ପାଇଁ ନ୍ୟୁମେରିକାଲ ବେସ୍ଡ କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କରିଥିଲି, ତାକୁ ଯଦି ଆପଣ ଦେଖିନାହାନ୍ତି, କାଇଣ୍ଡଲି ଦେଖିଦେବେ। ଆପଣଙ୍କର ସିଙ୍ଗିଲ୍ ମାର୍କ ବି କଟିବ ନାହିଁ, ଫୁଲ୍ ମାର୍କ ମାନେ ଫୁଲ୍ ମାର୍କ ଆପଣ ରଖିବେ, ଠିକ୍ ଅଛି। ଏବଂ ଗତକାଲି ରାତିରେ ଯେଉଁ ଆମେ ଲାଇଭ୍ କ୍ଲାସ୍ କରିଥିଲେ ଏବାଉଟ୍ 2 ଆୱାରର, ତାକୁ ଯଦି ଥରେ ଦେଖିଦେଉଛନ୍ତି, ଆପଣଙ୍କର କିଛି ସାଇନ୍ସରେ ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ, ଠିକ୍ ଅଛି। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆଉଟ୍ ଅଫ୍ ସିଲାବସ୍। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର ପଡ଼ିଥିଲା, X-ray of wavelength 2.38 angstrom strike a crystal and observed to be deflected by an angle of 30 degree. Assuming that n is equal to 1.17, calculate the spacing between the plane of atom in that crystal that are responsible for this reflection. ଠିକ୍ ଅଛି, ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍ଟା ଅଛି। ଏଥିରେ କିଛି ବି ଆପଣଙ୍କର ବୁଲେଇ ବାଙ୍କେଇକି ଦେଇନାହିଁ, ବଟ୍ ଆଉଟ୍ ଅଫ୍ ସିଲାବସ୍ ଅଛି, ଆପଣମାନେ ହୁଏତ ପଢ଼ି ନଥାଇ ପାରନ୍ତି। ଆକ୍ଚୁଆଲି ପିଲାମାନେ, କ'ଣ ନାରେ ଗୋଟେ ପ୍ରିନ୍ସିପୁଲ୍ ଅଛି, ଠିକ୍ ଅଛି। ପ୍ରିନ୍ସିପୁଲ୍କୁ କୁହାଯାଏ ଆମର ବ୍ରାଗ୍ସ ଇକ୍ୱେସନ୍ ବୋଲି କୁହାଯାଏ। ବ୍ରାଗ୍ସ ଇକ୍ୱେସନ୍, ବ୍ରାଗ୍ସ ଇକ୍ୱେସନ୍ ଆମର କ'ଣ କୁହେ ନା, n into lambda is equal to 2d sin theta. N into lambda is equal to 2d sin theta. ଏଥିରେ ପିଲାମାନେ କ'ଣ ନା, ଏ ଯେଉଁ ଲାମ୍ଡା ମାନେ କ'ଣ ନାରେ, the wavelength of the X-ray, the wavelength of the X-ray. ଯଦି ପାରୁଛ ପିଲାମାନେ, ଦୟାପୂର୍ବକ ଲେଖି ରଖରେ। Then d is equal to ପିଲାମାନେ, ଡି କ'ଣ ନାରେ, the spacing of the crystal layers or path difference ଯାହାକୁ ଆମେ କହୁ। ପାଥ୍ ଡିଫରେନ୍ସ କେଉଁଟା? ଡିଟା, ଠିକ୍ ଅଛି। ଥିଟା ମାନେ କ'ଣ ନାରେ? ଥିଟା ମାନେ ହେଉଛି the incident angle or the angle between incident ray and scattering, ଠିକ୍ ଅଛି। ଏବଂ ଏନ୍ଟା ଗୋଟେ ଇଣ୍ଟିଜର, ଏହାର ଭ୍ୟାଲ୍ୟୁ ଆପଣଙ୍କୁ ଭ୍ୟାଲୁ ସବୁବେଳେ ଦେଇଥାଏ ସିଏ, ଠିକ୍ ଅଛି। ତ ପିଲାମାନେ, ଆମେ ଜାଣିଗଲେ ରେ ଲାମ୍ଡା ମାନେ କ'ଣ, ୱେଭଲେନ୍ଥ ଜାଣିଗଲେ, ଡି ମାନେ କ'ଣ, ପାଥ୍ ଡିଫରେନ୍ସ ଜାଣିଗଲେ, ଥିଟା ମାନେ କ'ଣ, ଏଙ୍ଗେଲ ଜାଣିଗଲେ, ଏନ୍ ମାନେ କ'ଣ, ଇଣ୍ଟିଜର ଜାଣିଗଲେ, ଠିକ୍ ଅଛି। ଏବେ ଦେଖିବା ଆମେ କ୍ୱେଶ୍ଚନକୁ ଯିବା। ଏଥିରେ ଦେଖରେ, ତୁମକୁ ୱେଭଲେନ୍ଥ ଦିଆହେଇଛି, ମାନେ ଲାମ୍ଡା ତୁମକୁ ଦିଆଯାଇଛି 2.38 ଆର୍ମଷ୍ଟ୍ରଙ୍ଗ ଦିଆଯାଇଛି। ଦେନ୍ ପିଲାମାନେ, ତୁମକୁ ଏଙ୍ଗେଲ ଦିଆହେଇଛି, ମାନେ ଥିଟା ତୁମକୁ 30 ଡିଗ୍ରୀ ଦିଆହେଇଛି। ଦେନ୍ ତୁମକୁ ଏନ୍ ବି ଦିଆଯାଇଛି, ମାନେ 1.17 ଦିଆଯାଇଛି। ତୁମକୁ ସେ କ'ଣ ମାଗିଛି ଦେଖିଲ? ତୁମକୁ କ'ଣ ମାଗିଛି? ସ୍ପେସିଂ ମାଗିଛି, ମାନେ ଡି ତୁମକୁ ମାଗିଛି। ପିଲାମାନେ, ବହୁତ ସିମ୍ପଲ୍ ଅଛି ରେ, ବହୁତ ସିମ୍ପଲ୍। ଦେଖ ପିଲାମାନେ, ଆମେ ଜାଣିଛେ ପିଲାମାନେ, n into lambda is equal to 2d sin theta. ଆମେ ଜାଣିଛେ, ଆମକୁ ଲାମ୍ଡା ବି ଦେଇଛି ପିଲାମାନେ, ଥିଟା ବି ଦେଇଛି, ଏନ୍ ବି ଦେଇଛି, ଆମକୁ ଡି ପଚାରିଛି। ସିମ୍ପଲି ଆମେ ପୁଟ୍ କରିଦେବା, ଭ୍ୟାଲୁ ବାହାରିଯିବ। N into lambda is equal to 2d sin theta. ଏନ୍ର value 1.17, ଲାମ୍ଡାର value 2.38। 2 ତ 2 ରହିଲା, ଆମକୁ ଡି ମାଗିଛି, ସାଇନ୍ ଥିଟାର value 1/2। So 2 into 1/2 ଆଡ଼େ କଟିଗଲା, ଡି is equal to ପିଲାମାନେ 2.7846। ସୋ ଆମେ ସ୍ପେସିଂ କେତେ ପାଇଲେ? 2.7846 ଆମେ ପାଇଲେ, ଠିକ୍ ଅଛି। ବହୁତ ସିମ୍ପଲ୍ କ୍ୱେଶ୍ଚନ୍ଟା ପିଲାମାନେ, but the thing is that you have to remember all the equation. ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ I think ସବୁ ସଲ୍ୟୁସନ୍, ସବୁ ଫର୍ମୁଲା ମୁଁ ଆପଣଙ୍କୁ କହିଦେଇଛି। ଯେଉଁ ପିଲା ନୋଟେଡ଼ ଡାଉନ୍ କରିଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍। ଯେଉଁମାନେ କରିନାହାନ୍ତି, ଯଦି ଆପଣଙ୍କୁ 3ରୁ 4 ମାର୍କ ଦରକାର, ତାହେଲେ ନୋଟ୍ ଡାଉନ୍ କରନ୍ତୁ, ଠିକ୍ ଅଛି। ଏବଂ ଏକ୍ଜାକ୍ଟଲି ବନ୍ଧୁଗଣ, ଭିଡ଼ିଓ ତଳପଟେ ଦେଖନ୍ତୁ, ଗୋଟିଏ ଆପ୍ଲିକେସନ୍ର ଲିଙ୍କ୍ ରହିଛି, ଠିକ୍ ଅଛି। ସେ ଆପ୍ଲିକେସନ୍ଟାକୁ ଆପଣ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ନିଜର ମୋବାଇଲ ନମ୍ବର ଦେବେ, ମୋବାଇଲରେ ଗୋଟେ OTP ଆସିବ, ତାକୁ ଦେବେ। ତାପରେ ଗୋଟେ କୋଡ଼୍ ମାଗିବ, ଠିକ୍ ଅଛି। ସେ କୋଡ଼୍ଟା ଆପଣ ଦେବେ 011YM4, 011YM4। ଏଇ କୋଡ଼୍ଟା ଦେଲେ ଆପଣଙ୍କୁ 50 ଟଙ୍କାର ପେଟିଏମ୍ କ୍ୟାସ୍ ମାଗଣାରେ ମିଳିଯିବ, ଫ୍ରି ₹50 ପେଟିଏମ୍ କ୍ୟାସ୍। ଆପଣଙ୍କର ଆକାଉଣ୍ଟରେ 200 ଟଙ୍କା ହେଲା ପରେ ତାକୁ ଆପଣ ୱିଡ୍ର କରିପାରିବେ, ଠିକ୍ ଅଛି। ଆକ୍ଚୁଆଲି ପିଲାମାନେ, ମୋ ମୋବାଇଲରେ ନେଟ୍ ପ୍ୟାକ୍ ନାହିଁରେ, ଆପଣମାନେ ତ କିଛି ହେଲ୍ପ କେହି ବି କରିବାର ନାହିଁ, ସେଥିପାଇଁ ଆଜି ଲାଇଭ୍ କ୍ଲାସ୍ ମୁଁ କରିପାରିଲି ନାହିଁ। ବଟ୍ ନୋ ଇସ୍ୟୁ ପିଲାମାନେ।
ମୁଁ ନିଶ୍ଚିତ ଭାବରେ କରିବି ଆପଣଙ୍କ ପାଇଁ। ଠିକ୍ ଅଛି, thank you so much ପିଲାମାନେ, thank you.